अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूँ।
ଏଠି କ'ଣ?
ये ଇଲିଶ ମାଛ। इसका कितना हो गया?
इसको 1600 रुपया।
हो गया केजी है पूरा। ଏଇଠି ମାଡ଼ କଙ୍କଡ଼ା ଅଛି, ପଚାରିବା ଚାଲ।
चुप कर बे कुत्ते।
1000।
ये पूरा 1000 KG। Hello, hi friend, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଦେଖିବ ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ, ଘର ଛାଡ଼ିକି ପଳେଇ ଆସିଛୁ ହେଲା କି। ତାହେଲେ ମାଛ ବଜାର ଯିବା ଆଉ ମାଛ ଦେଖିବା, ଆଉ କ'ଣ କେତେ ରେଟ୍ ଅଛି ତାକୁ ବି ଦେଖିବା, ଆଉ କି କି ମାଛ ତାକୁ ସବୁ ଦେଖିବା। ଆଉ ଯଦି ଆପଣ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଆମ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ମାଛ ବଜାର ବୁଲି ଆଜି।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମାଛ ମାର୍କେଟ ପାଖାପାଖି ପହଞ୍ଚିଗଲୁ। ଦୀର୍ଘ 10 ଘଣ୍ଟାର ଡ୍ରାଇଭିଂ କଲା ପରେ ମାଛ ମାର୍କେଟ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ମାଛ ମାର୍କେଟରେ ମାଛ ସବୁ କେମିତି କ'ଣ ସବୁ ମାଛ, କେମିତିଆ ମାଛ ସବୁ ଅଛି, ତ ଚାଲନ୍ତୁ ତାକୁ ଦେଖିବା। ଓକେ, ମାଛ ମାର୍କେଟ ଆସିଗଲା। ବସ୍ତା ବସ୍ତା ସବୁ କେତେ କାଣ୍ଡି ହେଇଛି, ଗାଡ଼ି କେତେ କାଣ୍ଡି ହେଇଛି। ସହଜ ଆଜି ବାର ଅଛି ବୋଲି ପ୍ରବଳ ଭିଡ଼। ମୁଁ ଗାଡ଼ି କେଉଁଠି ରଖିବି ଜାଣିପାରୁନି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ଦୀର୍ଘ 10-20 ଘଣ୍ଟା ଡ୍ରାଇଭିଂ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆଉ ସକାଳୁ ସକାଳୁ ମାଛ ନେଇଯିବା ଟିକେ, ଆଉ ଫ୍ରେଶ୍ ଫ୍ରେଶ୍ ମାଛ ଦେଖିବା। ଏତେ ଅନ୍ଧାର ଅଛି, ଗାଡ଼ି ଲାଇଟ୍ ଜଳୁଛି ଏ ପର୍ଯ୍ୟନ୍ତ। ଆଉ ମାଛ ଦେଖି ନେଇଯିବା, ଆଉ କ'ଣ କ'ଣ ମାଛ ଅଛି ଦେଖିବା। ଆଉ ଆମେ ଆଗରୁ ଆସିଥିଲୁ, ବହୁତ ଥର ଆସିଛୁ, କିନ୍ତୁ କେବେ ଆପଣଙ୍କୁ ଦେଖେଇ ନଥିଲୁ। ଆଉ ଏଗୁଡ଼ା ବାହାଲ ରୂପଚାନ୍ଦି, ବଡ଼ ରୂପଚାନ୍ଦି, ଛୋଟ ରୂପଚାନ୍ଦି। ଏଗୁଡ଼ା ବାଳିଆ ମାଛ ନା ଜଳଙ୍ଗ ମାଛ ନା? ଇଏ ହେଲା ଜଳଙ୍ଗ ମାଛ, ବାଳିଆ ନା ଜଳଙ୍ଗ ମାଛ। ପ୍ରବଳ ଭିଡ଼ ହେଇଗଲାଣି, ପ୍ରବଳ ଭିଡ଼। ତାହେଲେ ଆଗକୁ ଯିବା, ଆଗରେ ଅଛି ଆହୁରି ବଡ଼ କଙ୍କଡ଼ା ନୁହଁ, ମାଡ଼ୁଆ କଙ୍କଡ଼ା କାଇଁ? ଓ ଗଜା ଚୁଙ୍ଗୁଡ଼ି, କଳା କଳା ମାଛ। ସେ କଳା କଳା ପାଣିରେ ରହିକି କଳା କଳା ମାଛ ହେଇଥିବ। କେତେ କେତେ ମାଛ କହିଲ, କ୍ୟାମେରା କଭର କରିପାରୁନି। କାଳୁଆ କଙ୍କଡ଼ା ଏଇ ଟାଇମ୍ରେ ବୁଣାରେ ଚାଷ ହଉଥିବ, ଯୋଉ ବୁଣାରେ ସବୁ ଇଏ ହଉଥିବ। ଏଇ ଶେଉଳ ମାଛ। ପଚାରି कितना रुपये केजी?
300 रुपये किलो, 350 रुपये किलो।
30 ଟଙ୍କା।
300 ଟଙ୍କା।
300 ଟଙ୍କା ଏସେ।
ଶେଉଳ ମାଛ ଯୋଉଗୁଡ଼ା ଆମେ ଗାଁରେ 150 ଟଙ୍କା, 100 ଟଙ୍କାରେ ଆମେ ଫୋପାଡ଼ି ଦିଉଁ, ଖାଉନା ପ୍ରାୟ, ତା ଦାମ ହେଉଛି 300, 350 ଟଙ୍କା ହେଲା କି? ଆଉ ତାପରେ କଥା ହେଉଛି କ'ଣ, ଏଠି ବି ସେ ରେଟ୍ ହେଇଥିବ। ଆଉ ଇଏ ତ ମାଛ ଭଣ୍ଡାର 300, 350 ଟଙ୍କା ହେଉଛି ରେଟ୍। ଆମେ ଲୋକାଲ୍ ମାର୍କେଟରେ ସେଠି ନେବ କେତେ ଟଙ୍କା କହିଲ? 600 ଟଙ୍କା, 700 ଟଙ୍କା କେଜି। ଏଠି ନେଇକି ଡବଲ୍ ରେଟ୍। ଚଲ ଦେଖିବା ମାଛ, ଆଉ କ'ଣ ମାଛ ପଚାରିବା। ଆଉ
ଏଇ ଭାଇଙ୍କ ପାଖରୁ ନେଉଆ।
କେଜି।
ଆଙ୍କରି ପାଖରୁ ନଉନା କି?
ଆରେ ଏତେ ଟଙ୍କା କହିଥିଲି।
କେତେ ଟଙ୍କା କହୁଛନ୍ତି? 150 ଟଙ୍କା।
ପ୍ରବଳ ଭିଡ଼ ଅଛି।
ପ୍ରବଳ ଭିଡ଼। କି ମାଛ?
ଭିଡିଓ କଣ? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଦେଖ, ଚୁଙ୍ଗୁଡ଼ି।
ଏ କି ମାଛ?
ଏଟା ଭାତେଇ ମାଛ।
ନା ମ।
ଶୁଖୁଆ ବୁକା ହେଇ ସେଇ ମାଛ।
ଇଏ ତ ଭାତ, ଏଇ।
ଏଇଟା କି ମାଛ କହନ୍ତି ମୁଁ ବି ଭୁଲି। ଭାତେଇ, ବଡ଼ ଭାତେଇ।
ବଡ଼।
ଲୁଣି ଭାତେଇ।
ସେଠି କାଙ୍କ ମାଛ ନା?
300 ଟଙ୍କା।
300 ଟଙ୍କା।
ଆରେ, ଏ ତ 300 ଟଙ୍କା ଭଲ ଅଛି।
ଭଲ।
ଆମେ ସେଠି ଖାଇଥିଲେ କେତେ ଟଙ୍କା?
କେତେ ଟଙ୍କା?
350, 400 ଟଙ୍କା ନେଇଥିଲେ କେଜି।
ଏଠୁ ନେଇକିନା ବିକୁଛନ୍ତି ଆଉ ଏତେ ବାଟ ସମୁଦ୍ର କଙ୍କଡ଼ା ହେଇ।
ହଁ, ସମୁଦ୍ର କଙ୍କଡ଼ା ମାଛ, ନାଲିଆ ମାଛ।
ଏଇ ମାଛ ବେଶୀ ବଙ୍ଗାଳୀ ବହୁତ। ଏଠି କ'ଣ?
ଏ ଇଲିଶ ମାଛ।
ଏଇ ଯୋଉ ଇଲିଶ ହାତ ମାରିବ। ଇଲିଶ, ଇଲିଶ ନବ।
ଏ ଇଲସା, इलसा कितना रुपया?
इसको 1600 रुपया।
1600 हो गया। ये केजी है पूरा?
केजी है, तुम्हारा मर्जी कौन सा ना वो है।
ଅଣ୍ଡା ହେଇଯାଇଛି ରେ।
1550 डालो।
ଯା।
ସେଇପାଇଁ ଦେଖ ତା ପେଟ।
हाँ भैया।
ବିହନ ହେଇଯାଇଛି ତାକୁ ନେଇକି।
ପଇସା ଦେବି ନା?
ହୁଁ?
ବିହନକୁ ପଇସା 1500 ଟଙ୍କା, 1600।
ହଁ।
କଣ ଏଥର କଣ ଅଧିକ ହେଇଗଲାଣି?
ହଁ? ଅଧିକ ହେଇଛି, 1200 ଥିଲା, ଏବେ 1600।
1200 ଟଙ୍କାରୁ 1500 ଟଙ୍କା, 1600 ଟଙ୍କା।
1600 ବା।
ଇଲିଶ ନାହିଁ, ଭାଙ୍ଗଡ଼ା ମାଛ ଅଛି, ଭାଙ୍ଗଡ଼ା ମାଛ। ଲାଗୁ, ଚାଲ ଦେଖିବା। 300, 350। ଭଲ ଭଲ।
ଚିଙ୍ଗୁଡ଼ି। ଏଇ କଣ୍ଟିଆ ଛୋଟ ଛୋଟ ନା? ଇଏ କ'ଣ?
କୋକିଳ ମାଛ, ଚୁନା ମାଛ, କୋକିଳ ମାଛ, ଖାସୁଲି ମାଛ।
ହଁ, ଇଏ ହେଲା।
ଏଇଠି ମାଡ଼ କଙ୍କଡ଼ା ଅଛି, ପଚାରିବା ଚାଲ। ये केजी कितना?
1000।
ये पूरा 1000 केजी है। क्या बात है!
300, 400 ଦିଅନ୍ତି ନା?
1000 ନେଇଗଲା, ଆମେ ଆସୁ ଆସୁ ନେଇଗଲା।
ତ ଗୋଟେ କଙ୍କଡ଼ା ପୁରା କେତେ କିଲେ ନା କେତେ?
800 ग्राम। कितना हुआ? 800 ग्राम हुआ।
800 ଗ୍ରାମ।
800 ग्राम। वो ले लिया हमने।
ଚାଲ।
चलो, नहीं, सॉरी।
ଓ, ଇଏ ମାଛ।
ଡଲଫିନ୍ ଟାଇପ୍ର ଦେଖାଯାଉଛି, କ'ଣ ମୁଁ ଜାଣିନି। ଡଲଫିନ୍ ନା କ'ଣ ଖାଉଛି।
ହଁ।
ये कितना रुपया केजी?
ये 350 रुपया डालो।
350 ଡାଲ।
କ'ଣ?
ଏ
ଲୋକ ନେଇ ତ ହେଇନି ପୁରା ମାଛ ରେଟ୍ କହିବେନି। 200, 250 ଟଙ୍କା ମିଳୁଥିଲା। ମାଛ ଯେମିତି ପୋକ ମାଛରେ କ'ଣ ପଡ଼ିଛି। କୋଉ ମାଛ ନେଇକି?
କ'ଣ ନବା?
କେଜି।
2 केजी।
ହଁ।
ज़्यादा पानी आया, पानी आ रहा। 1000 रुपये दिया ना। ପୁରା ନରିଗଲାଣି।
ନରିଗଲାଣି।
ଖାସୁଲି ମାଛ ଗୁଡ଼ା ହେଲା, ଖାସୁଲି ମାଛ।
ଇଏ ଟିକେ ବଡ଼ ଅଛି।
କେଜି कितना रुपये ये?
200 रुपये। ପଚିଗଲାଣି।
ଏ ପୁରା ନରମ ହେଇଗଲାଣି, ଭାଜୁ ଭାଜୁ ପଳେଇଯିବ ଏ ମାଛ। ସେଇଆ ଏଗୁଡ଼ା 100 ଟଙ୍କା କେଜି, ଛୋଟ ଛୋଟ।
ହଁ, ଇଏ ଟିକେ ଟିକେ ନା।
वो 100 रुपये केजी।
ଛୋଟ ଛୋଟ।
ବହୁତ ଛୋଟ। ନବା କେଜି?
ନବ।
ହଁ, ସେ ଛୋଟ ଖାସୁଲି ନେଇଯିବା, ବଡ଼ ଖାସୁଲି ଗୁଡ଼ା ଖରାପ ହେଇଗଲା। కావాలి కొనే కావాలి। चलो चलो।
ନବ।
कितना रुपये केजी?
ସିଏ ପଚରା ମଚରା ହଉଛନ୍ତି। ଏ ଜଳଙ୍ଗ ମାଛ।
भैया, कितना रुपये केजी?
70।
70 ले केजी।
70 ନେଇ ଆସୁନ।
అరే నువ్వే ఇస్తాడుకే। కేజీ ఎంత?
20 రూపాయలు. ఏమున్నాయి? రౌలా బొచ్చలా?
20। రావు।
20 రూపాయలు.
କେଜି ఎంత?
20 ଟଙ୍କା।
20। ସବୁ 20 ଟଙ୍କା କେଜି। ଯେତେ କେଜି ଆମର, କେତେ କେଜି? 2 କେଜି 40 ଟଙ୍କା।
40 ଟଙ୍କା।
ଆସ ଆସ। ମାଛ ମାର୍କେଟ ତ ବହୁତ ମାଛ, କିନ୍ତୁ ମାଛର ଦେଶୀ ମାଛ କାହିଁ ମିଳୁନି। ବାଳିଆ ମିଳୁନି, ଆଉ ଫଳି ମାଛ ମିଳୁନି, ଦେଶୀ କଣ୍ଟିଆ ମିଳୁନି। ଆମେ ଆରଥର ଆସିଥିଲୁ, ସବୁ ନେଇକି ଯାଇଥିଲୁ ଫଳି ମାଛ, କଣ୍ଟିଆ ମାଛ ସବୁ ଦୂର କିଲେ କିଲେ ନେଇକି ଯାଇଥିଲୁ। ଏଥର ବାଳିଆ ମାଛ ନାହିଁ କି ଫଳି ମାଛ ନାହିଁ କି କଣ୍ଟିଆ ମାଛ ନାହିଁ। ତ ଆମେ ଖାଲି ଚୁଙ୍ଗୁଡ଼ି 2 କିଲେ ଧରିକି ଯିବୁ। ଆଗରେ ଦେଖିବା, ଆଗକୁ ଲାଷ୍ଟ ବହୁତ ଅଛି, ତ ସେଇଆଡ଼େ ଆମେ ଦେଖିବୁ, ଯଦି ବାଳିଆ କି ଫଳି କି ଆଉ କିଛି ଦେଶୀ ମାଛ ମିଳିବ, ନେଇକି ଯିବୁ। ତ ତାହେଲେ ଦେଖିବା ସେ ପର୍ଯ୍ୟନ୍ତ। ଆଉ କିଛି ଦେଖାଯାଉନି, ଖାଲି ଏଇ ମାଛ ଗୁଡ଼ା, ରୋହି ମାଛ ଗୁଡ଼ା ଅଛି, ଚୁଙ୍ଗୁଡ଼ି ମାଛ। ଆଉ କଙ୍କଡ଼ା ପାଇଁ ଆଇଥିଲୁ ଯୋଉ ସକାଳୁ ଉଠି କଙ୍କଡ଼ା ପାଇଁ ଆସିଥିଲୁ, କଙ୍କଡ଼ା 1000 ଟଙ୍କା କେଜି ହେଇଯାଇଛି। ବଡ଼ ବଡ଼ କଙ୍କଡ଼ା, ଗୋଟେ କଙ୍କଡ଼ା 800 ଗ୍ରାମ, 900 ଗ୍ରାମ, ଆଉ ବହୁତ ବଡ଼ ବଡ଼ ହେଇଯାଇଛି ଗୋଟେ କଙ୍କଡ଼ା। ଏ 4-5 ଜଣ ଫ୍ୟାମିଲି ଅଛୁ, ଖାଇବୁ କେମିତି? ସହଜେ ଆମେ ଦେଇ ଘରେ ହିଁ ଅଛୁ। ଦେଖିବା ଆଗକୁ ଦେଖିବା, ଯଦି ଦେଶୀ ମାଛ କିଛି ମିଳିଲା ନେଇକି ଯିବା। ଆଉ
କଣ୍ଟିଆ ନା ଛୋଟ ଛୋଟ ଜଳଙ୍ଗ ନା କଣ?
ହଁ, ଛୋଟ ଛୋଟ ଜଳ କାଇଁ ଦେଖାଯାଉନି। କାଇଁ ଫଳି ମାଛ କାଇଁ? ଏଇପଟେ ଫଳି ମାଛ।
ଏଇପଟେ ଫଳି ବାଳିଆ ନାହିଁ।
ଫଳି ବାଳିଆ ଏଇପଟେ ରହିଛି। କଣ ଗାଡ଼ି ବାଲାଟା ଖାଲି ଏମିତି ଏପଟେ ଫଳି ମାଛ ଅଛି।
ହଁ, ଅଛି।
ସରିଗଲାଣି।
ସରିଗଲାଣି। ଏଇଠି ନେଇଥିଲେ ନା ଆରଥର।
କାଇଁ ଫଳି?
ହଁ, ଫଳି ଅଛି।
ସରିଯାଇଛି, ସରିଯାଇଛି। ଆଶା ଥିଲା ଦେଶୀ ମାଛ ହେଇଥିଲେ ଟିକେ ଭଲ ହେଇଥାନ୍ତା। ତ ଦେଶୀ ମାଛ ନା ବାଳିଆ ମିଳିଲା ନା ଫଳି ମିଳିଲାନି, କିଛି ମିଳିଲାନି। ଖାଲି ଏଇ ଯାହା ଆନ୍ଧ୍ରା ମାଛ ଯାହା କହନ୍ତି ସେଇଆ ହିଁ ମିଳିଲା। ରୋହି, ଭାକୁର, ରୂପଚାନ୍ଦି ଏଗୁଡ଼ା ତ ସବୁ ଖିଆ ହେଉଛି। ତ ଆମ ବ୍ଲଗ୍ରେ ଆପଣ ଦେଖିଥିବେ ବହୁତ ସାରା ଖିଆ ଚାଲୁଛି, ହେଲା କି? ତ ଦେଖିବା ନେକ୍ସଟ ଟାଇମ୍ ଆଉ କେତେବେଳେ ଆସିବା, ଆଉ କିଛି ମାଛ ଦେଖେଇବା। ଆଉ ଏବେ ବନ୍ୟା ହେଇଛି ବୋଲି ମାଛ ଟିକେ ସଫିସିଏଣ୍ଟ ମାଛ ଭଲସେ ନାହିଁ, ହେଲା କି? ଯାହା ଏ ରୋହି ଭାକୁର ଭିତରେ ସବୁ ମାଡ଼ଗୋଳ, ଆଉ ରୋହି, ଭାକୁର, ବାହାଲ, ରୂପଚାନ୍ଦି ଆରି ଭିତରେ। ଆଉ ଖାସୁଲି ମାଛ, ଖାସୁଲି ମାଛ ନବ बे इसको 2 किलो कर दो।
1 किलो का देना, 10 किलो।
अच्छा, 10 किलो पहले।
300 रुपये जाओ भैया, 300 रुपये जाओ।
हाँ, दे रहे।
300 रुपये जाओ।
100 रुपये, 100 रुपये।
ହେଇଗଲା ଭାଇ, ଇଏ ମାଛ ନେଲେ କିଲେ, ଆଉ ଇଏ ମାଛ ନେଲେ କିଲେ। 2 କିଲୋ ନେଇଗଲି ଭାଇ।
ଚାଲ ଧର, ମୁଁ ଆଉ ଧରି ପାରୁନି। ଏ ଭଲ କ୍ଲିନ୍ ଦେଖାଯାଉଛି।
ହେଇବା ତା ଭିତରେ ନାହିଁ।
ପୁରା ତାଜା ତାଜା।
ଏଇ କ'ଣ?
ହଁ, ସେଇଟା କହୁଥିଲେ ଭଲ ଭଲ ଟିକେ ଭଲ।
ଛୋଟ ମାଛ, ଛୋଟ ମାଛ କହୁଥିଲା, ମିଳିଲା ଛୋଟ ମାଛ।
ହଁ।
ଖାସୁଲି ମାଛ କହିଲେ, ଖାସୁଲି ମାଛ ମିଳିଲା।
ଯାହା ହଉ। ମିଳିଗଲା finally।
ଧର, ଧର।
ଏବେ ଏବେ ଆସିଲା ନା ମୋ
ଧର ଧର, ସେ ଚୁଙ୍ଗୁଡ଼ି ଖାଉ। ନେଇଗଲା। କେଇଟା ମାଛ ନେଲା? କେତେ? ତିନି ପ୍ରକାର। ଆଁ, ଚାଲ ଚାଲ ଚାଲ।
ମିଳିଲା ନା ଟିକେ ଆଉ।
ଆଉ ମିଳିଲା, ଆଉ କୋଉଦିନ ଆସିବା ଚାଲ। ଗଲା ଗୋଟେ ଦିନ ସବୁ ନେଇଯିବ ନା। ଏଥର ଖୁସି? ହଁ। ତ ଫ୍ରେଣ୍ଡସ୍, ରିଟର୍ନ କରିକି ଆମେ ଆସିଲୁ। ଗୋଟେ ମାଛ ବାଲା କହିଲା ଯେ ଭଲ ମାଛ ଆଇଛି ବୋଲି, ଆମେ ରିଟର୍ନ କରିକି ଆଇଲୁ। ଜିଲି ଗଲେ ଚାଲ ଯିବା, ତ ସେଇଥିପାଇଁ ନେଇକି ଆସିଲୁ। ତ ଫ୍ରେଣ୍ଡସ୍, ଆମେ ରିଟର୍ନ ଯାଉଥିଲୁ ପଳେଇ, ଆମର ସେଠି ଆଗ ଜଣେ କାଇଁ? ହଁ, ବିଏନ୍ ଅଛି। ତ ଆମେ ରିଟର୍ନ ଯାଉଥିଲୁ ପଳେଇ, ଆମକୁ ଜଣେ ସେଠି ଦେଖାହେଲା, ଆମ ଓଡ଼ିଆ ଭାଇ ଜଣେ ଦେଖାହେଲା। କହିଲା ଭାଇ, ଆଉ ସେଠି ଲୋକେସନ୍ କହିଦେଲା, ସେଇ ଜାଗାରେ ଚୁନା ମାଛ ଏବେ ଏବେ ଆସି ପହଞ୍ଚିଲା ହେଲା। ତ ଆମେ ସତରେ ଯାଉକି ପହଞ୍ଚିଲୁ। ତ ତା ଦେହରେ ଆମର ସେଇଟା କ'ଣ କି ମାଛଟା କୁହନ୍ତି, ଭାଙ୍ଗଡ଼ା। ତ ଛୋଟ ଭାଙ୍ଗଡ଼ା ବି ଆଣିଲୁ ତା ଦେହରୁ କେଜିଏ ଖଣ୍ଡ, ଆଉ ଖାସୁଲି ମାଛ ବି କେଜିଏ ଖଣ୍ଡ ନେଇ ଆସିଲୁ ହେଲା। ତା ରେଟ୍ 200 ଟଙ୍କା ଥିଲା, ଗୋଟେ ଥିଲା 100 ଟଙ୍କା। ତ ଆମେ ତାକୁ ନେଇକି ଆସିଲୁ। ଆସି ପହଞ୍ଚିଲେ ଯାଉ, ଆମେ ରିଟର୍ନ ଯାଇଥିଲୁ ପଳେଇ, ପୁଣି ଗାଡ଼ି ପାଖରୁ ଯାଇକିନା ପୁଣି ଆସିକିନା ନେଇକି ଆସିଲୁ। ତ ଆମର ଦୁଇଟା ମାଛ ଏଇଟା 6 କିଲୋ ମାଛ, ଆଉ 6 କିଲୋ ମାଛ ନେଇ ଆସିଲୁ। ଆଉ ଚୁଙ୍ଗୁଡ଼ି 2 କିଲୋ, ଆଉ ଖାସୁଲି କେଜିଏ, ଭାଙ୍ଗଡ଼ା କେଜିଏ ନା ଭାଙ୍ଗଡ଼ା 2 କେଜି ନ, ହଁ, ଭାଙ୍ଗଡ଼ା 2 କେଜି, ଚୁଙ୍ଗୁଡ଼ି 2 କେଜି, ଆଉ କେତେ 4 କେଜି 5 କେଜି ହେଲା ଟୋଟାଲ। ହଁ, 5 କେଜି ମାଛ ହେଲା।
2 କିଲୋ ଚିଙ୍ଗୁଡ଼ି, 2 କିଲୋ।
2 କିଲୋ ଭାଙ୍ଗଡ଼ା, କେଜିଏ କ'ଣ ଖାସୁଲି। ତ ଏବେ ଫାଇନାଲ୍ ପୁରା କମ୍ପ୍ଲିଟ୍ ହେଇଗଲା, କାହିଁକିନା ଆମର ବେଣେଇଙ୍କର ଯେଉଁ ଦୋକାନ ପୂଜା ଥିଲା, ତ ଗୋଟା ପାର୍ଟି ହେବାର ଥିଲା, ଆମେ ଘରେ ପାର୍ଟି କରିବୁ ଏଇଟା। ଆଉ ସେଥିପାଇଁ ଆମେ ସକାଳୁ ସକାଳୁ ମାଛ ପାଇଁ ପଳେଇ ଆସିଥିଲୁ। ଆଉ ଦୋକାନ ପୂଜା ହେଇଥିଲା ନା, ଆମର ସେକେଣ୍ଡ ବ୍ରାଞ୍ଚ ପାଇଁ ବେଣେଇ ଭାଇଙ୍କର ଖୋଲିଥିଲେ ଫାଷ୍ଟଫୁଡ଼୍, ଆମେ ଏବେ ସେଇଠି ହିଁ ଅଛୁ। ଆଉ ତ ସେଇଥିପାଇଁ ଆମେ ତାଙ୍କ ଘର ପାଖରେ ମାର୍କେଟଟା, ବଡ଼ ମାର୍କେଟଟା ସବୁଠାରୁ, ତ ସେଥିପାଇଁ ଆମେ ସକାଳୁ ପଳେଇ ଆସିଥିଲୁ। ଯେହେତୁ ଆଜି ସଣ୍ଡେ ବି ଅଛି, ସେଥିପାଇଁ ଆମେ ଏ ପ୍ଲାନିଂଟା ରଖିଥିଲୁ। ଆଉ ଆଜି ପୁରା ପାର୍ଟି ଭଲସେ ହେବ, ଆଉ ଆଜି ଫିସ୍ ପାର୍ଟି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ, ଆପଣଙ୍କୁ ଘରେ ଯାଇ ଦେଖେଇବୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ମାଛ ମାର୍କେଟ, ମାଛ ନେଇକି ପଳେଇ ଆସିଲୁ। ଆଉ ଘରେ ଆସି ଏବେ ପହଞ୍ଚିଗଲୁ। ଦେଖିବା ଆମର ଘରେ କ'ଣ କରୁଛନ୍ତି। ଚାଲ ଦେ ମାଛ ନିଏ, ମାଛ ନିଏ। ଆସନ୍ତୁ। କ'ଣ ଏ ଚା ସ୍ପେଶାଲ ଚା କରୁନୁ? କ'ଣ ରବିବାରଟାରେ କି ଚା କରୁତୁ? ପୁରା କ୍ଷୀରରେ କରିବୁ, ଓନ୍ଲି କ୍ଷୀର, ପାଣି don't mixing.
ଏଇ ଦେଖ, କ୍ଷୀର ବହଳ ପୁଣି ଅଛି ବହଳ।
ଖରାପ ପଡ଼ିବ ନା ତ ମାଛଟା ଆଇଛି ପଳେଇ, ତୁ ମାଛ ଚେକ୍ କଲୁନୁ?
ଚେକ୍ କରିମୁ ପଛରେ, ତୁ ଏଇନା ମତେ କାମ ଲଗା ନା ଯା।
ହଉ ହଉ। ଭାଇ ଆମର ଚା ପିଇଲେ ଆଜି ଜଲ୍ଦି ଉଠି ପଡ଼ିଲେଣି ଆଜି 9ଟା। ଆଜି ଯିବେ, ଆଜି ଫାଷ୍ଟ ବିରିୟାନୀ ଅର୍ଡ଼ର ମାରିବେ, ଆଜି ବଣ୍ଟନ କରିବେ। ଜିଲି ଆମର ଗାଧେଇ ପଳେଇ ଆସି ଗାଧେଇ ପଶିଲେଣି। ଆମର ଚା ରେଡ଼ି ହେଇଯାଇଛି।
ଆସିବୁ ଯା ଜଲ୍ଦି।
କ'ଣ ରେ? ଏଇ ଉଠି ପଡ଼ିଲା, ଇଆଡ଼େ ପାଟି କଲେ ସେ ଉଠି ପଡ଼ିଲା।
ନା, ସେ ଶୋଇବା ଟାଇମ୍ ଏଇଟା, ସେ ଶୋଇବ।
ହଁ, ତ ଫ୍ରେଣ୍ଡସ୍, ଆମର ଚାହି ପଳେଇ ଆସି, ଚାହି ଚାହି ଚାହି।
ଯେମିତି ହଉଛି ନିଦ ତୁ ଯା।
50-50 ବିସ୍କୁଟ ନା?
ନାହିଁ, ଆଉ ବିସ୍କୁଟ ବା।
50-50। ମୁଁ ଦାନ୍ତ ଘଷି ଖାଇଲେ ଚଳିବ ତ?
ହଁ।
ହଁ।
ପୁଅ ପାଇଁ ଗୋଟେ ଥିଲା।
ଭାଇ ବସ ନା ଏଇଠି, ସେଇଠି ଭାଇ ଜାଗା ତମର।
ମୁଁ ଗୋଟେ ଏରିଆ ନେଇଯାଇଛି, ସେଥିପାଇଁ ଜାଗା ହଉନି ଭାଇ।
ସେ ମିଠା ବିସ୍କୁଟ ଖାଇବ। ଚା ପିଅନି, ପାଣି ଚା ଲାଗୁନି ଦେଖିଲ। ମଜା ଲାଗୁଛି ମତେ, ପାଣି ଚା ଲାଗୁଛି। ଅ ହେଇ କ'ଣ ଦହି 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 ଖୁଆଇ ଦଉଛନ୍ତି। ମନ ଶାନ୍ତି ହେଲା, ତମେ ବି ଟିକେ ଖୁଆଇ ଦବ ନା କଣ? କି ନୂଆ ବିଜନେସ୍ ଖୋଲା ହେଇଛି ପୁରା, ସମସ୍ତେ ଦହି ଖୋଲିନୁ ନା, ମୁଁ ଟିକେ ହେଲେ ଖୁଆଇ ଦିଅନ୍ତି। ଏଇ ଏଇ ଓ ମାଇ ଗଡ୍, ଦହି ଖାଇ ଖାଇ ଭାଇ ତ ପେଟ ତ ଫୁଲ ହେଇଯିବନି ଆଜି। ଆମର ବାହାରି ପଡ଼ିଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କେଜି ବାହାରି ପଡ଼ୁଛି, ଆଉ କେଜି ରହିଛି। ଆଉ ସେଠି ଦୁଇ ପ୍ରକାର ମାଛ ଧୁଆ ତା ଦେହରୁ ରହିଛି ସବୁ ଫ୍ରିଜରେ। ବାକି ଦେଖିବା ଆଉ କ'ଣ ହେଉଛି ଆଉ।
ପିଆଜ କାଟେ, ମୁଁ ଜଣଙ୍କୁ।
ସିଏ କଣ ଆଣିଲେ?
ଖା ଖା।
ଦେଇ ଦେଖିବା ଆସ। ମାମୁଁ ଭାଣିଜି ମାଡ଼ଗୋଳ ଲାଗୁଛନ୍ତି ଖାଇବା ପାଇଁ।
ଖାଉନାହାନ୍ତି ଜମା, ଜମା ଖାଉନାହାନ୍ତି।
ବଢିଆ ଚୁଙ୍ଗୁଡ଼ି ହେଲେ ବାସ୍, ତୋର ହେଇଗଲା।
କଣ ମୋର ହେଇଗଲା ଏତିକି? ଗୋଟେ କଥା ଖାଇଲି ତ।
ମାଇଁ ମାମୁଁ ଭାଣିଜି, ମାଇଁ ଭଣଜା, କଣ ମାମୁଁ ଭାଣିଜି, ମାଇଁ ଭାଣିଜି, ଖାଇନାହାନ୍ତି ଜମା। ଯେତେ ଖାଇଲେ ସେତେ।
ହୁଁ ହୁଁ ଚୁଙ୍ଗୁଡ଼ି ଭଜା ଖାଇସାରିଲିଣି, ତୁ ଆଉ ରୋଷେଇ କରିବୁ କଣ? ଆଉ ଅଛି କଢ଼ାରେ?
ଯେତିକି ଅଛି ସେତିକି ଖାଇବ।
ଭଜା ହଉ ଫ୍ରେଣ୍ଡସ୍, ଆମେ ତ ଉଡ଼େଇ ସାରିଲୁ।
ତମେ
ବଢିଆ, ଆଜି କିନ୍ତୁ ଚୁଙ୍ଗୁଡ଼ି ମାଛ ଭଲ ଲାଗୁଛି ରେ, ସତରେ ବା। ଆଉ କଡ଼ାରେ ସଇଲାନି ଓ ଭାଇ।
ଦେଇ ହାତ ବାଜିଛି, ଅଧା ଭଜା ଖାଇଛ, ଭଜା ଫୁଲ ହେଇନି। ଦର ଦର।
ଦର ଭଜା ଆଉ ଇଏ କରନା, ଆଉ ଇଏ କରନା।
ଏଠି।
ଏ ଚୁଙ୍ଗୁଡ଼ି ଆଉ ସେ ଯୋଉ ଇଏ ମାଛ ନାହିଁ, ସେ ମାଛକୁ ଟିକେ ଝୋଳ କରିଦବ, ଏଇଟା ଖାଲି ଚୁଙ୍ଗୁଡ଼ି ଟିକେ ଫ୍ରାଏ କରିଦବ, ବାସ୍। ତାପରେ ଉଡ଼ିବ ଖାଇବା, ଦେଖିବା କେମିତି ହଉଛି। ଆଉ ସ୍ପେଶାଲ ସଣ୍ଡେ ଆଜି ପୁରା, ସଣ୍ଡେ ଆଜି ବହୁତ ବଢ଼ିଆ ସଣ୍ଡେ ହେଲା। ହେଲା, କାରଣ ପୁରା ମୋ ପିଲା ଛୁଆ ସବୁ ମୋ ସଂସାର ଘର ଦଉଛି। ସମସ୍ତେ ଅଛନ୍ତି, ପୁରା ଖାଇବା ପାଇଁ ମଜା ଲାଗୁଛି, ଇଏ କରିବା ପାଇଁ ଭଲ ଲାଗୁଛି, ଖୁସି, ପୁରା ଏଣ୍ଟରଟେନମେଣ୍ଟ। ଆଉ ଖାଇ ପିଇ ଦେଇକିରି ସାଡ଼େ ଯିବା ଭାଇଙ୍କ
ଭଲ ଲାଗେ ମାଇଁ ମାମୁଁ ଏଇଠି ଅଛି।
କଣ?
କାଇଁ?
ଖେଳନା ଖାଉନା।
କ'ଣ ଏତେ ସାରା ଆଇଟମ୍ ବନେଇ ଦେଇଛୁ, କ'ଣ କହିବୁ ଆଉ? ଆଉ କହିବା ପାଇଁ ବାକି ଅଛି। ଲାଇଟ୍ଟା ଦଉନୁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ତରକାରୀ ଫରକାରୀ ସବୁ।
କେମିତିଆ ଲାଗୁଛି କହ।
କ'ଣ କହିବି? ମଟନ।
ସବୁ ଭଲ।
ଏ ମଟନ ମଟନଟା କଣ ଲାଗୁଛି?
ମୋ ଝୁଅ କ'ଣ ଏମିତି କାନ୍ଦୁଛି?
ଲଙ୍କା ଲଙ୍କା ହେବ।
ଲଙ୍କା।
ହୁଁ, ସବୁ ବଢ଼ିଆ ଆଚ୍ଛା। ପିସ୍ ମାଛ ଝୋଳ।
ଝିଲି, ଖା, ଦେଖେ କ'ଣ ଲାଗୁଛି।
ଆଜ୍ଞା, ମାଛ ଝୋଳ। ହୁଁ, କେତେ ଦରକାର ଖାଇବାକୁ ଖାଉ।
ତରକାରୀ ଖାଇବୁ।
ହୁଁ।
ସବୁ ଭଲ।
ସବୁ ଭଲ ହେଇଛି, ମୁଁ ଖାଇସାରିଲି, ତାପରେ କଥା।
ଧନ, କେମିତିଆ ଲାଗୁଛି କହ୍ନେଇଆ? ଟେଷ୍ଟି ଲୋ ମାଲୋ। ପାଗୁଳୁ, ଏ ପାଗୁଳୁ, ପାଗୁଳକୁ ନିଦ ମାଇଲାନି।
ପାଗୁଳ ଆଳୁ।
ସାଇ, ସାଇ ଧନ।
ଖାଉଛୁ।
ଏ ସାଇ, କ'ଣ ଲାଗୁଛି? ଟେଷ୍ଟି ଲୋ ବାପର। ଏ କୁନି ବେବି, କୁନି ବେବି ମାମା।
ସବୁ ଟେଷ୍ଟ।
ହେ ରହ ରହ, ମଟନ ବଢ଼ିଆ ହେଇଛି। ଏତେ ପ୍ରକାର ଆଇଟମ୍, ଭାଇ ନାହିଁ ଭଲ।
ସେଇଟା ଟିକେ ମଜା ଲାଗୁଛି।
ମଜା ଲାଗୁଛି।
ଭଲ ଲାଗେ।
ତ ବାହାରେ ଭଲ ଲାଗିଥାନ୍ତା, ତୁ ଟିକେ ମଜା କରୁନୁ।
ନିଦରୁ ଉଠିଛି, ସେଇଟା ଖାଉନି।
ଶୋଇକି ଉଠିଛି ନା।
ତା ବାପା ବା ଆଜି ବା ହୋଟେଲ ପୁରା ଷ୍ଟାର୍ଟ କଲା, ଆଉ ସକାଳୁ ଯାଇଚିନି ଆଉ 9ଟା ବେଳୁ ଆଉ।
ଖାଲି ପେଟରେ ଖାଇଦେଲାଣି ସବୁ ଗୁଡ଼ା। ଏ ଭାତ ତ ହାତ ମରାନି, ଦେଖ, ଭାତ ଜମା ହାତ ମରାନି। ତମେ କ'ଣ ଖାଉଛ? ସେଇଟା ପୁଣି ଇଏ କରିଯାଉଛି। ଭାତ ଦୋଳା ଚୁଙ୍ଗୁଡ଼ି।